ଚଳିତ ମାସ 15 ତାରିଖରୁ ଆରମ୍ଭ ହେବ ମହାପ୍ରଭୁ ଅଲାରନାଥଙ୍କ ଅନବସର ଦର୍ଶନ। ଗତ 2 ବର୍ଷ କୋଭିଡ କଟକଣା ଲାଗୁ ହୋଇଥିଲା, ବିନା ଭକ୍ତରେ ଅନୁଷ୍ଠିତ ହୋଇଥିଲା ଅନବସର ନୀତି। ଚଳିତ ବର୍ଷ କୋଭିଡ କଟକଣା ହଟିଯାଇଛି, ତେଣୁ ବ୍ୟାପକ ଜନଗହଳିପୂର୍ଣ୍ଣ ହେବ ଅନବସର ଦର୍ଶନ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହୋଇଥିଲା ଅନବସର ଦର୍ଶନ ପାଇଁ ପ୍ରଥମ ପ୍ରସ୍ତୁତି ବୈଠକ। ଏଥିରେ ଅଲାରନାଥ ସେବାୟତ ନିଯୋଗ, ସ୍ଥାନୀୟ ଲୋକପ୍ରତିନିଧି ଓ ବିଭିନ୍ନ ସାମାଜିକ ସଂଗଠନର ସଦସ୍ୟମାନେ ଯୋଗ ଦେଇଥିଲେ। ଏଡିଏମ୍ ଦିଲୀପ କୁମାର ମହାପାତ୍ର, ଏସ୍ଡିପିଓ କିଶୋର ଚନ୍ଦ୍ର ମୁଣ୍ଡ, ତହସିଲଦାର ବ୍ରହ୍ମଗିରି ଓ ସମସ୍ତ ବିଭାଗୀୟ ସ୍ଥାନୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ବିଶେଷ କରି ଶୃଙ୍ଖଳିତ ଦର୍ଶନ, ଆଇନ ଶୃଙ୍ଖଳା ପରିସ୍ଥିତି, ଟ୍ରାଫିକ୍ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ ସହ ମନ୍ଦିରର ସୌନ୍ଦର୍ଯ୍ୟକରଣ ସହ ବ୍ୟାରିକେଡ୍ ନିର୍ମାଣ ସହ ନୀତିକାନ୍ତି ସେବା ପୂଜା ସମ୍ପର୍କରେ ଆଲୋଚନା ହୋଇଛି। ଚଳିତ ବର୍ଷ ପ୍ରବଳ ଭିଡ଼ ପରିଲକ୍ଷିତ ହେବ, ତେଣୁ ଏହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ସ୍ନାନ ପୂର୍ଣ୍ଣିମା ପରେ ଅଣବସର ଯେଉଁ ଅବସରରେ ଜଗନ୍ନାଥଙ୍କର ଏଠି ଅଲାରନାଥଙ୍କ ଠାରେ ଆମର ସେ ଉତ୍ସବ ହେବ। ଭକ୍ତମାନେ ଏଠାରେ ଅଲାରନାଥକୁ ଜଗନ୍ନାଥଙ୍କ ପ୍ରତିସ୍ୱରୂପ ହିସାବରେ ଦର୍ଶନ କରିବେ। ସମ୍ମତିକ୍ରମେ ଏଟାକୁ କେମିତି ସୁଚାରୁ ରୂପେ ଯାତ୍ରୀଙ୍କର ସୁବିଧା ହେବ, ସମସ୍ତଙ୍କର ସୁବିଧା ହେବ ଏବଂ ଅଲାରନାଥ ଦେବଙ୍କର ମାନେ ପ୍ରଚାର ହେବ ଏବଂ ତାଙ୍କର ମାନେ ଦୟା ଏବଂ କୃପାରେ ଆମେ କେମିତି ଏଇ ଉତ୍ସବକୁ ସମ୍ପୂର୍ଣ୍ଣ କରିବୁ, ସେଥିପାଇଁ ପୁଙ୍ଖାନୁପୁଙ୍ଖ ଭାବେ ବିଚାର କରାଗଲା।
ନାଇଁ, ଏ ବର୍ଷ ଅଣବସର ପିରିୟଡ଼ରେ ଆମ ରଜ ପର୍ବ ବି ପଡ଼ୁଛି, ଯେହେତୁ ବାଲିହରଚଣ୍ଡୀ ଆଉ ଅଲାରନାଥ ଦେବଙ୍କ ଉତ୍ସବକୁ ବହୁତ ଜନସମାଗମ ହେବ, ତାକୁ ଆଖି ଆଗରେ ରଖିକିରି ବିଗତ ଦିନମାନଙ୍କରେ ଯେମିତି ପୁଲିସ ବ୍ୟବସ୍ଥା କରାହେଇଥିଲା, ଏଥର ଯେହେତୁ ଟିକେ ଅଧିକା ଲୋକଙ୍କର ଜନସମାଗମ ହେବ, ସେଇ ହିସାବରେ ଆମେ ବ୍ୟବସ୍ଥା କରୁଛୁ। ଆଲୋଚନା ଆଜି ମିଟିଂରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି, ପାର୍କିଂକୁ ନେଇକରି, ଦର୍ଶନକୁ ନେଇକରି, କେମିତି ଦର୍ଶନ ହେବେ, ଲୋକଙ୍କର ସୁବିଧାରେ କେମିତି ଦର୍ଶନ କରିପାରିବେ, ସେ ବିଷୟରେ ଆଲୋଚନା ହେଇଛି। ପୁଲିସ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯିବ, ଲୋକ ଯେମିତି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ ତାର ସବୁ ବ୍ୟବସ୍ଥା କରିବୁ ଆମେ।
କଦଳୀପତ୍ର 19 ମସିହାରେ ଯାଇଥିଲା 72,000। କଦଳୀପତ୍ର ଏଇ ଯୋଉ 14 ଦିନ ପାଇଁ ଯିଏ ଦବ, ସେ କେବଳ କଦଳୀପତ୍ର ଯୋଗାଇବ, ତାର 72,000 ସେ ପାଇଥିଲା। ସେ 72,000 ଦେଇଥିଲା, ତାର ଯଦି 10% କି 20%।
ପଇସା ନେଇଥିଲା।